ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ହ୍ୱାଇଟ୍ ହାଉସ୍ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟକୁ 2.2 ବିଲିୟନ ଡଲାରର ଅନୁଦାନ ବନ୍ଦ କରିଦେଇଛି। ଏହା ବ୍ୟତୀତ ଟ୍ରମ୍ପ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟକୁ ଦିଆଯିବାକୁ ଥିବା 60 ନିୟୁତ ଡଲାରର ଚୁକ୍ତିନାମାକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ବହୁତ ଦିନ ହେଲା ଆମେରିକୀୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଛାତ୍ର ପ୍ରତିବାଦ ଦେଖାଦେଉଛି। ଏହାକୁ ରୋକିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବିଫଳ ହେବା ପରେ ଅନୁଦାନ ବନ୍ଦ କରିବାକୁ ଏହି ନିର୍ଦ୍ଦେଶ ଜାରି କରିଥିଲା। ତେବେ ଏହି ନୋଟିସରେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ କିଛି ପରିବର୍ତ୍ତନ ପ୍ରସ୍ତାବ ଦିଆଯାଇଛି। ଉଦାହରଣ ସ୍ୱରୂପ, ବିଶ୍ୱବିଦ୍ୟାଳୟର କାର୍ଯ୍ୟଶୈଳୀରେ ଅନେକ ପରିବର୍ତ୍ତନ ଆଣିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଥିରେ ମେରିଟ୍ ଭିତ୍ତିକ ପ୍ରବେଶ, ଛାତ୍ର ଏବଂ ଶିକ୍ଷକଙ୍କର ଅଡିଟ୍, ମୁହଁରେ ମାସ୍କ ଉପରେ ପ୍ରତିବନ୍ଧକ ଇତ୍ୟାଦି ଅନ୍ତର୍ଭୁକ୍ତ। ଟ୍ରମ୍ପ ପ୍ରଶାସନ କହିଛି ଯେ ଅପରାଧୀ କାର୍ଯ୍ୟକଳାପ, ଅବୈଧ ହିଂସା ଏବଂ ଅବୈଧ ଉତ୍ପୀଡ଼ନକୁ ପ୍ରୋତ୍ସାହିତ କରୁଥିବା ଯେକୌଣସି ଛାତ୍ର ଗୋଷ୍ଠୀ ବା ତତ୍ତ୍ୱ ପାଇଁ ପାଣ୍ଠି କାଟି ଦିଆଯିବା ଉଚିତ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ହ୍ୱାଇଟ୍ ହାଉସ୍ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟକୁ 2.2 ବିଲିୟନ ଡଲାରର ଅନୁଦାନ ବନ୍ଦ କରିଦେଇଛି। ଏହା ବ୍ୟତୀତ ଟ୍ରମ୍ପ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟକୁ ଦିଆଯିବାକୁ ଥିବା 60 ନିୟୁତ ଡଲାରର ଚୁକ୍ତିନାମାକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ବହୁତ ଦିନ ହେଲା ଆମେରିକୀୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଛାତ୍ର ପ୍ରତିବାଦ ଦେଖାଦେଉଛି। ଏହାକୁ ରୋକିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବିଫଳ ହେବା ପରେ ଅନୁଦାନ ବନ୍ଦ କରିବାକୁ ଏହି ନିର୍ଦ୍ଦେଶ ଜାରି କରିଥିଲା। ତେବେ ଏହି ନୋଟିସରେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ କିଛି ପରିବର୍ତ୍ତନ ପ୍ରସ୍ତାବ ଦିଆଯାଇଛି। ଉଦାହରଣ ସ୍ୱରୂପ, ବିଶ୍ୱବିଦ୍ୟାଳୟର କାର୍ଯ୍ୟଶୈଳୀରେ ଅନେକ ପରିବର୍ତ୍ତନ ଆଣିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଥିରେ ମେରିଟ୍ ଭିତ୍ତିକ ପ୍ରବେଶ, ଛାତ୍ର ଏବଂ ଶିକ୍ଷକଙ୍କର ଅଡିଟ୍, ମୁହଁରେ ମାସ୍କ ଉପରେ ପ୍ରତିବନ୍ଧକ ଇତ୍ୟାଦି ଅନ୍ତର୍ଭୁକ୍ତ। ଟ୍ରମ୍ପ ପ୍ରଶାସନ କହିଛି ଯେ ଅପରାଧୀ କାର୍ଯ୍ୟକଳାପ, ଅବୈଧ ହିଂସା ଏବଂ ଅବୈଧ ଉତ୍ପୀଡ଼ନକୁ ପ୍ରୋତ୍ସାହିତ କରୁଥିବା ଯେକୌଣସି ଛାତ୍ର ଗୋଷ୍ଠୀ ବା ତତ୍ତ୍ୱ ପାଇଁ ପାଣ୍ଠି କାଟି ଦିଆଯିବା ଉଚିତ।